ବର୍ଷା, ଇଏ ରାଲି ଯେମିତି କହିଲେ ତମେ ସେମିତି କର। ହାତ ଯୋଡ଼ିକି, ହାତ ଯୋଡ଼ିକି କ୍ଷମା ମାଗ। କଣ ତମକୁ ଶୁଭିଲାନି ମୁଁ କଣ କହିଲି? ହାତ ଯୋଡ଼ିକି କ୍ଷମା ମାଗ ସମସ୍ତିଙ୍କି।
ଇନ୍ଦୁ ଅପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ରାଲି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
କ'ଣ କହିଲୁ, କ'ଣ କହିଲୁ? ମତେ ଶୁଭିଲାନି ଲୋ ବର୍ଷା, ଆଉ ଥରେ କହୁନୁ।
ମୋର ଭୁଲ ହେଇଯାଇଛି, ମତେ ତୁ କ୍ଷମା କରିଦେ।
ହଉ।
ଇଏ ରାଲି, ତମେ ଏବେ ଖୁସି ତ? ଇଏ ଘର ଛାଡ଼ି ଆଉ କୁଆଡ଼େ ଯିବନି ତ?
Thanks, thanks ଦେବ ବାବୁ, ତମେ ମତେ ବହୁତ ସପୋର୍ଟ କଲ, ସେଥିପାଇଁ ତମକୁ ଧନ୍ୟବାଦ।
ମାଇ ପ୍ଲେଜର। ନା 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 ନା, ଏବେ ଉପରକୁ ଯିବାଟା ଠିକ୍ ହବନି। ଏ ବେଡରୁମଟା ଏବେ ଡେଞ୍ଜର ଜୋନ୍। ଏ ଆଇଟମ୍ ବମ୍ ଗଲା ମାତ୍ରକେ ଢୋକିନା ଫୁଟିବ ଆଉ ମୋର ବାର ବଜେଇଦବ। ଏଠୁ ଏବେ ଖସିଯିବାଟା ବୁଦ୍ଧିମାନର କାମ ହବ। ଏ ଭାଇ, ମୁଁ ଏବେ ସାଙ୍ଗେ ସାଙ୍ଗେ ଟିକେ ଆସୁଛି। ମୋର ହଠାତ୍ ମନେ ପଡ଼ିଗଲା ତ, ମୋର ଗୋଟେ ସାଙ୍ଗକୁ ଦେଖା କରିବାର ଅଛି। ମୁଁ ଟିକେ ଆସୁଛି।
ରହ ଦେବା, ତୁ ଖାଇନୁ ପରା? ଏଇନା ତ ତୁ ଘରକୁ ଆସିଲୁ, ପୁଣି କହୁଛୁ ତୁ ବାହାରକୁ ଯିବୁ ବୋଲି। ଖାଇବୁ କେତେବେଳେ?
ଇଏ ମାମା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମୁଁ ଫେରିଲେ ଖାଇବିନି? ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। Thank ଗଡ୍ ଗୁଡୁ, ତୁ ଠିକ୍ ଟାଇମ୍ରେ ଖାଇବା ନେଇକି ପଳେଇ ଆସିଲୁ। ମୋତେ ବହୁତ ଜୋରେ ଭୋକ ହେଉଥିଲା, ଭୋକରେ ମୋ ପ୍ରାଣ ଚାଲି ଯାଉଥିଲା।
ବାପା ଧନ, ଓ ବାପା ଧନ, ସେମିତି କଥା କୁହ ନାହିଁ। ତମ କଥା ଶୁଣିଲା ବେଳକୁ ମୋତେ ବାଧୁଛି। ଜାଣିଛୁ ନା ବାପା ଧନ, ଭୋକ ମୁଁ ଜମାରୁ କଣ୍ଟ୍ରୋଲ କରିପାରିବିନି। ସବୁ କିଛି କଣ୍ଟ୍ରୋଲ କରିଦେବି, ହେଲେ ଭୋକକୁ ନୁହେଁ। ଭୋକ ହେଲେ କେତେ ଯେ କଷ୍ଟ ହୁଏ ସେଇଟା ମୋଠୁ ଅଧିକା ଆଉ କେହି ଜାଣିନାହାନ୍ତି। ହେଇ ଦେଖୁନ, ମୁଁ ତମ ପାଇଁ କେତେ ମସ୍ତ ଖାଇବା ନେଇକି ଆଇଛି। କେଜାଣି ଏମିତି ଖାଇବା ତମର ଆଗକୁ ଭାଗ୍ୟରେ ଅଛି କି ନାହିଁ। ହେ ତେରିକା, କହୁ କହୁ କ'ଣ କହି ପକେଇଲି। ମୁଁ ତ ଏବେ କହିଦେଇଥାନ୍ତି ଯେ ଗୁରୁବସାକୁ ମାରିବା ପାଇଁ ଅର୍ଡ଼ର ଦେଇଛନ୍ତି।
ଏ ଗୁଡୁ, କ'ଣ କହିଲୁ? କ'ଣ କହିଲୁ? ଏମିତି ଖାଇବା ମୋତେ ଆଗକୁ ମିଳିବ କି ନାହିଁ? ୟା ମାନେ କ'ଣ ଗୁଡୁ? କହ କହ, ୟା ମାନେ କ'ଣ?
ମଲା ମଣିଷ, ଇଏ ତ ମୋ ତଣ୍ଟିକୁ ଧରିଲାଣି। ୟାକୁ ଏବେ ମୁଁ କ'ଣ ବୋଲି କହିବି? ନାଇଁ ନାଇଁ, ମୋ କହିବା କଥା ତମେ କ'ଣ ସାରା ଜୀବନ ଏଠି ରହିବ କି? ତମେ ଏଠୁ ଫେରିକି ଚାଲିଗଲେ ତମେ ଏମିତି କ'ଣ ମୋ ସହିତ ଏମିତି ବସିକି ଖାଇପାରିବ? ସେଇଥିପାଇଁକା ମୁଁ ଏମିତି କହିଲି, ଏମିତି ଖାଇବା ତମକୁ ଆଗକୁ ମିଳିବ କି ନାହିଁ।
ଆଉ କିଛି ନାହିଁ ମୋ ବାପା ଧନ, ସେୟା ହିଁ କହୁଥିଲି। କ'ଣ ହେଲା ବାପା ଧନ, ତମେ ଏମିତି କାହିଁ ମୋତେ ଦେଖୁଛ?
ନାଇଁ, ଦେଖୁଥିଲି ତୁ ସତ କହୁଛୁ କି ନାହିଁ।
ମୁଁ କାହିଁ ତମକୁ ମିଛ କହିବି? ଏ ରଙ୍ଗିଲା ଗୁରୁ ଆଉ ମୁଁ ତମକୁ ଟିକେ ଅଧିକା ଭଲ ପାଉ ତ, ସେଇଥିପାଇଁକା ଟିକେ ଭଲ ଖାଇବା ପ୍ୟାକିଂ କରିଦେଲୁ। ମୁଁ ତମ ପାଇଁ ଏତେ ଭଲ ଖାଇବା ନେଇକି ଆଇଛି, ହେଲେ ଦେଖିଲା ବେଳକୁ ତମେ ମୋତେ ସନ୍ଦେହ କରୁଛ।
ହେଲା ହେଲା, ଏତେ ଆଉ ଓଭର ଆକ୍ଟିଂ କରିବା ଦରକାର ନାହିଁ।
ଆବେ ଗୁଡୁ, ସେ ଝିଅର ସ୍କେଚ୍ ଦେଖିବାର ଅଛି ନା ନାହିଁ?
ହଁ, ଦେଖିବି ନା, ଦେଖିବି।
ଆସୁନୁ। ଗୁଡୁ, ଏଇ ସେଇ ଝିଅ।
ର ର ର, ଏ ଝିଅଟାକୁ ମୁଁ କୋଉଠି ଗୋଟେ ଦେଖିଛି ନା କ'ଣ? ଏ ମୁହଁଟା ମୋତେ ଚିହ୍ନା ଚିହ୍ନା ଭଳିଆ ଲାଗୁଛି। ଏବେ ଏ କିଏ କିଏ ମୋ? ଆରେ ହଁ, ଏ ତ କହ।
ତୁ ଏ ଝିଅକୁ ଜାଣିଛୁ?
ଦେଖୁଛ, ମୁଁ ପୁଣି ଗୋଟେ ବଡ଼ ମିଷ୍ଟେକ୍ କରିବାକୁ ଯାଉଥିଲି। ଇଏ ତ ଆମ ଗୁରୁଙ୍କର କରାଟେ ମାଷ୍ଟରାଣୀ। ୟା ଉପରେ ତ ମୋ ଗୁରୁ ଫୁଲ୍ ଫିଦା ହେଇଯାଇଛନ୍ତି। ହେ ଭଗବାନ, ଆଉ ଟିକେରେ ଗୋଟେ ବଡ଼ ଭୁଲ ହେଇଯାଇଥାନ୍ତା। ମୁଁ ଯଦି ଏମାନଙ୍କୁ କରାଟେ ମାଷ୍ଟରାଣୀ ବିଷୟରେ କହିବି, ରଙ୍ଗିଲା ଗୁରୁର ପ୍ରେମ ଆରମ୍ଭ ହେବା ପୂର୍ବରୁ ଠପ୍ ହେଇଯିବ।
ଆରେ କ'ଣ ପଚାରିଲି ପରା, ଏ ଝିଅକୁ ଜାଣିଛୁ ନା ନାହିଁ?
ହଁ, ୟାକୁ ମୁଁ ମାର୍କେଟରେ ଥରେ ଦୁଇଥର ଖଣ୍ଡେ ଦେଖିଛି। ମୁଁ ତ ଠିକରେ କହିପାରୁନି, ୟାକୁ ମୁଁ ସେ ଶହୀଦନଗର ମାର୍କେଟରେ ଦେଖିଛି ଗୁପଚୁପ ଖାଇଲା ବେଳେ।
ପକ୍କା ଏଇ ଝିଅ ତ?
ଏବେ ପକ୍କା ତ କହିପାରିବିନି, କିନ୍ତୁ ମୋତେ ଲାଗୁଛି ଦେଖିଲା ଭଳିଆ।
ହା, ତୋ ଦେଇ କିଛି ହବନି।
ଏମାନଙ୍କ ହାତରେ କରାଟେ ମାଷ୍ଟରାଣୀର ସ୍କେଚ୍। ରଙ୍ଗିଲା ଗୁରୁକୁ ଏ ଖବରଟା ଶୀଘ୍ର ଦେବାକୁ ପଡ଼ିବ, ଗୁରୁ ବସ୍କର ଗୁଣ୍ଡାମାନେ କରାଟେ ମାଷ୍ଟରାଣୀକୁ ଖୋଜୁଛନ୍ତି ବୋଲି।
ଏମାନଙ୍କର ମଦ, ନାରୀ ଆଉ କେମିତି ଲୁଟିକି ଲୋକଙ୍କଠୁ ଖାଇବୁ, ଏଇ ତିନିଟା କାମ ଛଡ଼ା ଆଉ କିଛି ବି କାମ ନାହିଁ। କେଜାଣି ପୁଣି କାହାକୁ ଗୋଟେ ଉଠେଇବାର ପ୍ଲାନ୍ କଲେଣି ବୋଧେ।
ଇଏ ଗୁଣ୍ଡାଇ, ବାହାରେ କେତେ ବଢ଼ିଆ ପାଗ କରିଛି, ବର୍ଷା ଫର୍ଷା ହବ ବୋଧେ ନା କ'ଣ? ଦେଖୁନ କେତେ ମସ୍ତ ମସ୍ତ ପବନ ବହୁଛି। ମୁଁ ଟିକେ ଯାଉଛି ବାହାରେ ବୁଲିକି ଆସୁଛି, ତମେ ଆସିବ କି?
ନୀଲୁ, ତତେ ମୁଁ କ'ଣ କହିକି ଧନ୍ୟବାଦ ଜଣେଇବି ମୁଁ ନିଜେ ଜାଣିପାରୁନି। ମୋ ଆତ୍ମାକୁ ତୁ ଯୋଉ ଶାନ୍ତି ଦେଇଛୁ ସେ କଥା କହିବା ପାଇଁ ମୋ ପାଖରେ ଭାଷା ନାହିଁ। ବର୍ଷା ଉପରେ ତୁ ଆଜି ଏମିତି ପ୍ରତିଶୋଧ ନେଇଛୁ ନା, ସତରେ ତାର ତ ଜବାବ ନାହିଁ। ଖାଲି ମୋ କଥା ନୁହେଁ, ମମିଙ୍କ ସାଙ୍ଗରେ ଯେମିତି ଅନ୍ୟାୟ ହେଇଥିଲା ତୁ ତାର ଶକ୍ତ ପ୍ରତିଶୋଧ ନେଇଛୁ। ବର୍ଷା ମମିଙ୍କ ସାଙ୍ଗରେ ଯେତିକି ଅନ୍ୟାୟ ଆଉ ଅତ୍ୟାଚାର କରିଛି, ଆଜି ତୁ ତାକୁ ଗୋଟି ଗୋଟି କିନି ପ୍ରତିଶୋଧ ନେଇଛୁ। ନୀଲୁ, ଆଜି ଭଳିଆ ଦିନକୁ ମୁଁ କେବେ ବି ଭୁଲି ପାରିବିନି, ସବୁଦିନ ପାଇଁ ମନେ ରଖିବି। ବାପ ରେ ବାପ, କି ଖେଳ ତୁ ଆଜି ଦେଖେଇଲୁ।
ହେଲେ ବିଶ୍ୱାସ କର ଅପା, ବର୍ଷା ସାଙ୍ଗରେ ଏମିତି କରି ମୋତେ ସେତେ ବେଶୀ ଖୁସି ଆଦୌ ମିଳିନି। ଇଚ୍ଛା ନଥାଇ ବି ମୋତେ ଏମିତି କରିବାକୁ ପଡ଼ିଲା, କାହିଁକି ନା ସେ ତମମାନଙ୍କ ଉପରେ ଆଖି ବୁଜି ଗୋଟାଏ ପରେ ଗୋଟାଏ ଅତ୍ୟାଚାର କରିବାକୁ ଲାଗିଛି, ଆଉ ସେଇଟା ମୁଁ ବରଦାସ୍ତ କରିପାରୁନଥିଲି। ହେଲେ ବର୍ଷା ପାଇଁ ମୋତେ ବହୁତ ଖରାପ ଲାଗୁଛି। ଆକ୍ଚୁଆଲି ବର୍ଷା ପାଇଁ ନୁହଁ, ଦେବଙ୍କ ପାଇଁ ମୋତେ ଖରାପ ଲାଗୁଛି। ବର୍ଷାକୁ ଦେବ କ'ଣ ବୋଲି ଭାବୁଥିଲେ, ଆଉ ବର୍ଷା କ'ଣ ହେଇ ନିଜକୁ ଦେଖେଇଲା।
ନୀଲୁ, ବର୍ଷା ପ୍ରକୃତରେ କିଭଳିଆ ଝିଅ, ତୁ ଏକଥା ଦେବାଙ୍କୁ ସବୁ ଖୋଲିକି କ'ଣ ପାଇଁ କହୁନୁ?
ନାଇଁ ଅପା, ବର୍ଷାଙ୍କ ବିଷୟରେ ଦେବକୁ ମୁଁ କିଛି ବି ଜଣାଇ ପାରିବିନି। ତାଙ୍କୁ ମୁଁ କହିପାରିବିନି ଯେ ବର୍ଷା ଘରେ ଖଳନାୟକ ଭଳି ବ୍ୟବହାର କରୁଛି। ଏକଥା ବି କହିପାରିବିନି ଯେ ବର୍ଷା ୟା ଭିତରେ ବହୁତ ବଦଳି ଯାଇଛି ଆଉ ଘରେ ବଡ଼ ଅଜବ ବ୍ୟବହାର କରୁଛି। ସେ ତମମାନଙ୍କ ଉପରେ ଅମାନବିକ ଭାବରେ ଅନ୍ୟାୟ ଅତ୍ୟାଚାର କରୁଛି। ମୁଁ ଭଲ ଭାବରେ ଜାଣିଛି ଅପା, ଏସବୁ କଥା ଶୁଣିଲେ ଦେବ ପୁରା ଭାଙ୍ଗି ପଡ଼ିବେ। ଆଉ ଏକଥା ବି ଜାଣିଛି, ଦେବ ଏକଥା ଶୁଣିଲେ ତାଙ୍କୁ ବହୁତ ଖରାପ ଲାଗିବ, ଆଉ ସେ ଏସବୁ ପାଇଁ ନିଜେ ନିଜକୁ ଦାୟୀ କରିବେ। ଆଉ ଏମିତିରେ ବି ଏସବୁ ଘଟଣାକୁ ନେଇ ସେ ନିଜେ ନିଜକୁ ବ୍ଲେମ୍ କରୁଛନ୍ତି। ନାଇଁ ନାଇଁ ଅପା, ତାଙ୍କୁ ମୁଁ ଏସବୁ କଥା କହିପାରିବିନି। ତାଙ୍କ ଆଖିରେ ଦୁଃଖ କଷ୍ଟ ଦେଖିପାରିବିନି। ସେ ଗୋଟେ ନର୍କରେ ପଡ଼ିକି ରହିଛନ୍ତି, ଘରଠୁ ଦୂରରେ ରହିଛନ୍ତି। ମୁଁ ତାଙ୍କୁ ଏ ବିଷୟରେ କିଛି ବି କହିପାରିବିନି। ସେ ଘରକୁ ଫେରି ଆସନ୍ତୁ ଆଉ ନିଜେ ଦେଖନ୍ତୁ ଏଠି କ'ଣ ସବୁ ଚାଲିଛି।
ଦେଖ ନୀଲୁ, ତୁ ଠିକ୍ କରୁଛୁ କି ଭୁଲ କରୁଛୁ ଥରେ ଭାବିକି ଦେଖ। ମୁଁ ତ କହିବି ଏସବୁ ବିଷୟରେ ଯେତେ ଶୀଘ୍ର ପାରୁଛୁ ଦେବାଙ୍କୁ ଜଣେଇଦେବା ନିହାତି ଦରକାର। ବର୍ଷା ଗୋଟେ ସରଳ ସୁନ୍ଦର ଝିଅ ନୁହେଁ, ସିଏ ହେଉଛି ଗୋଟେ କାଳ ନାଗୁଣୀ, ଗୋଟେ ଉଗ୍ରଚଣ୍ଡୀ। ତାକୁ ବାହା ହେବା ପାଇଁ ଦେବା ତତେ ଛାଡ଼ିକି ତାଙ୍କ ଜୀବନର ଗୋଟେ ମସ୍ତ ବଡ଼ ଭୁଲ କରିଛନ୍ତି। ଆଉ ଏକଥା ତୁ ବି ୟା ଭିତରେ ବହୁତ ଭଲ ଭାବରେ ଜାଣିସାରିଲୁଣି। ତା ନ ହେଇଥିଲେ ତୁ ବି ତ ବର୍ଷା ଆଉ ଦେବାଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରୁଥିଲୁ, ରୀତିମତ ଲାଗି ପଡ଼ୁଥିଲୁ।
ମାନୁଛି ଅପା, ମାନୁଛି ଯେ ବର୍ଷାକୁ ବୁଝିବାରେ ମୁଁ ବହୁତ ବଡ଼ ଭୁଲ କରିଥିଲି। ହେଲେ ଏବେ ମୁଁ ମୋ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ପାଇଁ ଖାଲି ମୁଁ ଏତିକି ଦେଖିବି ଯେ ସେ ଯେମିତି ମୋ ପରିବାର ଲୋକଙ୍କ ଉପରେ କୌଣସି ପ୍ରକାର ଅତ୍ୟାଚାର ନ କରେ। ଆଉ ଯଦି ଅତ୍ୟାଚାର କରିବା ପାଇଁ ଚେଷ୍ଟା କରିବ ତାହେଲେ ତା ପରିଣାମ ତାକୁ ଭୋଗିବାକୁ ପଡ଼ିବ। ମୁଁ ତମକୁ କଥା ଦେଉଛି ଅପା, ବର୍ତ୍ତମାନ ବର୍ଷା ମ୍ୟାଟରକୁ ମୁଁ ହ୍ୟାଣ୍ଡେଲ୍ କରିନେବି। ହେଲେ ଦେବ ଆସିଲେ ଏ ପରିସ୍ଥିତିକୁ ଆଉ ବର୍ଷାକୁ ସେ କେମିତି ହ୍ୟାଣ୍ଡେଲ୍ କରିବେ ସେ କଥା ସେ ଜାଣିଥିବେ।
ନାଇଁ ନୀଲୁ, ଏସବୁ ଏକୁଟିଆ ଆମେ ଦେବାକୁ କରିବାକୁ ଦବୁନି। ମୁଁ ଆଉ ମମି ମିଶିକି ବର୍ଷା କିଭଳିଆ ଝିଅ, ଏ ଘରେ ସେ କେମିତି କାଣ୍ଡ କାରଖାନା କରୁଛି ସବୁ ଦେବାଙ୍କୁ ଜଣେଇବୁ। ତୁ ଚାହୁଁଥା କି ନ ଚାହୁଁଥା, ଆମେ କିନ୍ତୁ ଦେବାକୁ କହିବା କଥା କହିବୁ। ଆଉ ଏଇଟା ହେଉଛି ମୋର ଶେଷ କଥା, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ନୀଲୁ, ତୁ ଟିକେ ରେଷ୍ଟ ନେଇଯା। ଆଜି ଦିନସାରା ତୁ ବହୁତ ଆଡ଼ଭେଞ୍ଚର କରୁଛୁ, ବହୁତ ଟାୟାର୍ଡ଼ ହେଇଯାଇଥିବୁ। ଯା ଟିକେ ରେଷ୍ଟ ନେଇଯା।
ହଁ ଅପା, ତମେ ଠିକ୍ କହୁଛ, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ହଁ, ସାରାଦିନ କ'ଣ କ'ଣ ହେଲା ସେସବୁ ବିଷୟରେ ତ ମୁଁ ତମକୁ କହିନି।
ଆରେ ହଁ ତ, କହ କହ, ଆଜି କ'ଣ ହେଲା?
ପ୍ରଭୁ ହେ, କୋଉଠି ଆଣି ମତେ ଫସେଇ ଦେଲ। ଇଏ କି ବିଚିତ୍ର ପରିବାର! ଏଠି ତ ସବୁଦିନ କିଛି ନା କିଛି ଗୋଟେ ନାଟ ତାମସା ଯେମିତି ହେଲେ ଚାଲିଥିବ। ନାଇଁ ନାଇଁ ନାଇଁ, ଭୁଲ କହିଲି, ଇଏ ଫ୍ୟାମିଲିଟା ଠିକ ଠାକ ଅଛି, ହେଲେ ଏ ଆଇଟମଟା ପୁରା ଖତରନାକ ଅଛି। ଇଏ ପୁରା ଡେଞ୍ଜର ରେ ବାବା, 440 ଭୋଲ୍ଟ। ଇଏ ଆଇଟମ ସବୁଦିନ କିଛି ନା କିଛି ଗୋଟେ ଡ୍ରାମା କରୁଥିବ। ପ୍ରଭୁ, ଇଏ ଡୁପ୍ଲିକେଟ କେମିତି ୟାକୁ ସମ୍ଭାଳୁଥିଲା କେଜାଣି।
ହଁ କୁହନ୍ତୁ, ମୁଁ ଆପଣଙ୍କୁ କି ହେଲ୍ପ କରିପାରିବି?
ଇଏ କାହିଁ ଏ ଆଇଟମ ବମ୍ ବର୍ଷା, ଆଉ କାହିଁ ମୋ କରାଟେ ମ୍ୟାଡମ। ଆହା, କି ସୁନ୍ଦର, କି ଆନନ୍ଦମୟ!
ଆବେ ତମେ ଦିଟା ଏଠୁ ଆଖି ପିଚୁଳାକେ ରଫୁ ଚକର ହେଇଯାଅ। ଚାଲ ଚାଲ, ଫୁଟ ଫୁଟ ଏଠୁ।
ହାୟ ହାୟ, ଇଏ ସମସ୍ତେ ମୋ କରାଟେ ମାଷ୍ଟରାଣୀ ଭଳି ହେଇପାରିବେନି। ମୋ କରାଟେ ମାଷ୍ଟରାଣୀ କେତେ ଭଲ, ତାଙ୍କ କଥାରେ କେତେ ମଧୁର। ସେ ଗାଳି ଦେଲେ ବି ତା ଭିତରେ ବି ଗୋଟେ ମିଠା ଥାଏ। ହାୟ ହାୟ। ଆବେ ହେ ଗେଣ୍ଡା, ଆବେ ତତେ ଏତିକି ବେଳେ ଫୋନ କରିବାର ଥିଲା? ଆବେ କେତେବେଳେ ଟିକେ ମୁଁ କରାଟେ ମାଷ୍ଟରାଣୀ ବିଷୟରେ ଭାବୁଛି ଆଉ ସପନ ଦେଖୁଛି, ତୁ ସେତିକି ବେଳେ ପେଞ୍ଚ ପୁରେଇବୁ, ବୁଝିଲୁ? ଆବେ ହେ ଶୈତାନ ଭଳିଆ ମଝିରେ ଷଣ୍ଢ କାହିଁକି ପୁରଉଛୁ? ତୁ ଶଳା ଗେଣ୍ଡା କବାବ ମେ ହଡ୍ଡି କାହିଁକି ହଉଛୁ କିରେ? ଆବେ ମରୁନୁ ତୁ?
ଆରେ ଗୁରୁ, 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 ଆରେ ଗୁରୁ, ଟିକେ ମୋ କଥା ଟିକେ ଶୁଣ। ଆରେ ବ୍ରେକ୍ ମାର, ଟିକେ ବ୍ରେକ୍ ମାର, ମୋ କଥା ଟିକେ ଶୁଣ। ଆରେ ମୁଁ ତମ ପ୍ରେମର କବାବର ହଡ୍ଡି ନୁହେଁ, ଏବେ ଆଉ ଜଣେ କିଏ ତମ ପ୍ରେମରେ ହଡ୍ଡି ବନେଇବାକୁ ବସୁଛି।
ଆବେ ମୋଟା, ଆବେ କଣ ବକୁଛୁ କିରେ?
ଶୁଣ ଗୁରୁ, ମୁଁ ତମ କରାଟେ ମାସ୍ତାଣୀ ବିଷୟରେ ଯୋଉ ଖବର ଦେବି ନା, ତମ ହୋସ୍ ଉଡ଼ିଯିବ।
ଆବେ ତୁ ମୋ କରାଟେ ମାଷ୍ଟରାଣୀ ବିଷୟରେ କଣ ଖବର ଦବୁ କିରେ? ଆବେ ଆଁଟା କରିକି ଅନେଇଛୁ କଣ? ଆବେ ମୁହଁ ଖୋଲ, ବକି ଯା। ଆବେ ଇଏ ମୋ କରାଟେ ମାଷ୍ଟରାଣୀ ଆଉ କାହାକୁ ବାହା ହେଇଯାଉନି କିରେ? ନାହିଁ ନାହିଁ, ହେଇପାରିବ ନାହିଁ। ଇଏ ମୋ କରାଟେ ମାଷ୍ଟରାଣୀ କାହାକୁ ବାହା ହେଇପାରିବ ନାହିଁ।
ଓହୋ ଗୁରୁ, ତମେ ଏମିତି ଯାତ୍ରା ଭଳିଆ କାହିଁ ହଉଛ? ଆରେ ମୋ କଥା ଟିକେ ଶୁଣ, ତାପରେ ଯାହା ହେବା କଥା ହବ।
ଆବେ ମୋଟା, ଆବେ ତୋର କଣ କହିବା କଥା ଶୀଘ୍ର ଶୀଘ୍ର କହ, ମୋର ଆଉ ପେସେନ୍ସ ପାଉନି। ଆବେ ସେମାନେ ମୋ କରାଟେ ମାଷ୍ଟରାଣୀଠୁ କଣ ଚାହାନ୍ତି? ଆବେ ମୋ କରାଟେ ମାଷ୍ଟରାଣୀ ସେମାନଙ୍କର କଣ ବିଗାଡ଼ିଛି? ଆବେ ସେମାନେ ମୋ କରାଟେ ମାଷ୍ଟରାଣୀ ପଛପଟେ କାହିଁକି ପଡ଼ିଛନ୍ତି? ଓହୋ ନାହିଁ ଗୁଡୁ ନାହିଁ, ମୁଁ ଏବେ କଣ କରିବି? ହଁ, ମୁଁ ମୋ କରାଟେ ମାଷ୍ଟରାଣୀକୁ ସତର୍କ କରେଇଦେବି।
ସତର୍କ କରିବ ଯେ, ହେଲେ କେମିତି କେମିତି?
ଆବେ ହେ, ମୁଁ ତାଙ୍କ କରାଟେ ସ୍କୁଲକୁ ଯାଇକି ତାଙ୍କୁ ସତର୍କ କରେଇ ଦେଇକି ଆସିବି। ହଁ।
ଆଚ୍ଛା, ସିଏ କ'ଣ ତମ କଥାକୁ ବିଶ୍ୱାସ କରିବେ?
ହଁ ୟାର, ସେଇଟା ବି ସତ କଥା। ଇଏ ସିଏ ମୋ କଥାକୁ କାହିଁକି ବିଶ୍ୱାସ କରିବେ? ହେଲେ ଯେତେ ଯାହା ହେଇଗଲେ ବି ମୁଁ ମୋ କରାଟେ ମାଷ୍ଟରାଣୀକୁ ସତର୍କ କରେଇକି ହିଁ ରହିବି। ହେଲେ କ'ଣ ଏମିତି ହେଲା ଯେ ସେମାନେ ମୋ କରାଟେ ମାଷ୍ଟରାଣୀ ପଛରେ ପଡ଼ିଯାଇଛନ୍ତି?
ହଁ ଗୁରୁ, ମୁଁ ବି ଏପଟେ ଚେଷ୍ଟା କରୁଛି, କାଳେ କ'ଣ କିଛି ଖବର ମିଳିଯିବ।
ହଉ ହଉ, ତୁ ଦମ ଲଗେଇକି ଚେଷ୍ଟା କର।
ଆଚ୍ଛା ହଉ, ଠିକ୍ ଅଛି। ଆଚ୍ଛା ହଁ ଗୁରୁ, ଆଉ ଗୋଟେ କଥା, ଯେଉଁ ତମେ ମୋତେ ପେପର କଥା କହିଥିଲ ବା, ମନେ ପଡ଼ିଲା ନା ନାହିଁ? ଆରେ ଡୁପ୍ଲିକେଟ୍ ପେପର।
ଆବେ ହଁ ବେ, ମନେ ଅଛି, କହ କହ।
ମୁଁ ସେ ପେପରଟା ବନେଇକି ପଠେଇ ଦେଇଥିଲି, ତମେ ସାଇନ୍ କରିଛ ନା ନାହିଁ?
ନାଇଁ ରେ ଗୁଡୁ, ଏଠି ଘରେ ପୁରା ହାଇ ଭୋଲ୍ଟେଜର ଡ୍ରାମା ଚାଲିଛି। ଆବେ ଡ୍ରାମା ତ ନୁହଁ, ନାଟ ତାମସା। ହଉ ଶୁଣ, ମୁଁ ଏବେ ଯାଉଛି, ସେ ଡୁପ୍ଲିକେଟର ବଡ଼ ଭାଇଠୁ ସାଇନ୍ କରେଇବି, ହେଲା?
ହଉ, ଠିକ ଅଛି, ଶୀଘ୍ର ଯାଅ, ଶୀଘ୍ର ଯାଅ।
ରଖୁଛି। ହେ ଭଗବାନ, ଏ ନୀଲୁଙ୍କ ଜୀବନ ଏବେ ବିପଦରେ ଅଛି। ତାହେଲେ ମୁଁ ନୀଲୁଙ୍କୁ ବାରମ୍ବାର ତାଗିଦ କରି କହିଥିଲି, ନୀଲୁ ତମେ ଏମାନଙ୍କ ସାଙ୍ଗରେ ଏକୁଟିଆ ଏତେ ବଡ଼ ପଙ୍ଗା ନିଅନି, ସେମାନେ ବହୁତ ଡେଞ୍ଜରସ୍ ଲୋକ। ହେଲେ ନାହିଁ, ନୀଲୁ ମୋ କଥା ଶୁଣିଲେନି। ଆରେ ଭାଇ, କଥା ଶୁଣିଲେ ସିନା କ'ଣ ହବ। ନୀଲୁ ଗୋଟେ ଏଭଳିଆ ଝିଅ ଯେ ତାଙ୍କ ମନକୁ ଯାହା ଆସିବ ସେ ସେୟା କରିବେ, କାହା କଥା ବି ଶୁଣିବେନି। ଓ, ମୁଁ ଏବେ କ'ଣ ଯେ କରିବି, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ନାଇଁ, ମୋତେ ଏବେ ନୀଲୁଙ୍କୁ ଆହୁରି କେୟାରଫୁଲ୍ ରୁହ ବୋଲି କହିବାକୁ ପଡ଼ିବ, ନହେଲେ ଏ ଭୟଙ୍କର ଗୁଣ୍ଡାମାନେ ତାଙ୍କ ସାଙ୍ଗରେ କିଛି ବି କରିଦେଇ ପାରନ୍ତି।
ଆବେ କଥା କ'ଣ? ଏ ସ୍କେଚକୁ ଏମିତି ଦେଖୁଛୁ, ସତିକି ଏ ତୋ ସ୍ତ୍ରୀ?